ମାଂସ ଦୋକାନରେ ମାଲିକକୁ ଦେଖି ମଣିଷ ଭଳି କାନ୍ଦିବାକୁ ଲାଗିଲା ଛେଳି। ଭିଡ଼ିଓ ଦେଖିଲେ ରୋକିପାରିବେନି ଲୁହ। ତେବେ କଥା କହିପାରୁନଥିବା ଜୀବଜନ୍ତୁଙ୍କର ମଧ୍ୟ ଭାବନା ଏବଂ ଇମୋସନ୍ ଅଛି। ସେମାନେ ମୁହଁ ଖୋଲି ପାରୁନଥିଲେ ବି ନିଜ ମାଲିକଙ୍କୁ ଖୁବ୍ ଭଲ ପାଇଥାନ୍ତି। ମାଲିକଠାରୁ ଅଲଗା ହେବା ବେଳେ ସେମାନଙ୍କର ବି ହୃଦୟ ଭାଙ୍ଗେ। ସେମାନେ ବି ମଣିଷଙ୍କ ଭଳି କାନ୍ଦିଥାନ୍ତି। ଠିକ୍ ସେହିଭଳି ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓରେ ଏକ ଛେଳି ନିଜ ମାଲିକଙ୍କୁ କୁଣ୍ଢାଇ ଧରି ଭୋ ଭୋ ହୋଇ ମଣିଷଙ୍କ ପରି କାନ୍ଦୁଥିବାର ଦେଖାଯାଉଛି। ତେବେ କାନ୍ଦୁଥିବା ଏହି ଛେଳିର ଭିଡ଼ିଓ ରବିବାର ପାଳିତ ହୋଇଥିବା ବକରିଦ 2022ର ବୋଲି କୁହାଯାଉଛି। ତେବେ ସୋସିଆଲ ମିଡ଼ିଆରେ ଦାବି କରାଯାଇଛି ଯେ ବକରିଦରେ ଏହି ଛେଳିଟି ବିକ୍ରି ହେବାକୁ ଆସିଥିଲା। ମାଲିକ ତାକୁ ବିକ୍ରି କରିବାକୁ କଥାବାର୍ତ୍ତା ହେବା ବେଳେ ଛେଳି କିନ୍ତୁ ମାଲିକ କାନ୍ଧରେ ମୁଣ୍ଡ ରଖି ମଣିଷଙ୍କ ପରି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଥିଲା। ତେବେ ଛେଳିର କାନ୍ଦିବା ସ୍ୱର ସେଠାରେ ଉପସ୍ଥିତ ସମସ୍ତେ ଶୁଣିଥିଲେ। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଆସିଯିବ।